And only ବଣ୍ଟି ଭାଇ।
Thank you, thank you.
ସ୍ୱାଗତ ଜଣାଉଛି।
ତମେ ବହୁତ ବଢିଆ ଦେଖାଯାଉଛ, ତୁମେ ଠିଆ ହେଇଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜି ମୋର ବଡ଼ ଭାଗ୍ୟ, ଏଭଳି ଗୋଟେ ପବିତ୍ର ମାଟିରେ ମୁଁ ପାଦ ରଖିଛି। ନିଜକୁ ବହୁତ ଧନ୍ୟବାଦ କରୁଛି। ଯାହା ହଉ, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉଥରେ। ଇଏ ଗୋଟେ ବଢିଆ ଡ୍ରେସ୍ ପିନ୍ଧୁଛନ୍ତି, ଦେଖିପାରୁଛନ୍ତି? ବଢିଆ ଦେଖାଯାଉନାହାନ୍ତି? ଆଉ ପୁରା ବଢିଆ ଦେଖାଯାଉଛି। ହଁ, ଭାଇ ଟିକେ ତାରିଫ କର ଭାଇକୁ। ମୁଁ କହିଦଉଛି, ଯୋଉ ମା ମାଉସୀମାନେ ଅଛନ୍ତି, ବାହାଘର ପରେ ତମ ବୋହୂ ଯଦି ଏଇଭଳିଆ ଡ୍ରେସ୍ ପିନ୍ଧେ, କଣ କରିବେ? ଘରକୁ ଝାଡୁ ଟୋଟାଲ ଆଣିବେନି, ଟୋଟାଲ ଝାଡୁ ଆଣିବେନି। ଯୋଉ ତଳକୁ ଲମ୍ବେଇକି ପିନ୍ଧୁନାହାନ୍ତି, ଟୋଟାଲ ବୁଲେଇଦେବେ, ମଳି ସବୁ ସଫା ହେଇଯିବ। ଯୋଉମାନେ ଦେଖୁଛନ୍ତି ମନେ ରଖିଥିବେ, ବଢିଆ କଥାଟେ। ଆଚ୍ଛା, ଯାହା ହଉ, ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ହାପି ରଜ। ଯାହା ହଉ, ଆମର ଭଉଣୀମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ଭାଇମାନେ ବହୁତ ହ୍ୟାଣ୍ଡସମ୍। ଯାହା ହଉ, ଇଏ ଗୋଟେ ବହୁତ ବଢିଆ ପର୍ବରେ ଆଜି ଗୋଟେ ଏଠିକି ଆସିଲି, ମତେ ବହୁତ ଖୁସି ଲାଗୁଛି। ତ ଆମେ ଆଉ ଏତେ ଗପ ସପ କରିବାନି, କଣ ଗୀତ ଗାଇବା ନା ନାଚିବା ନା ଡାଇଲଗ ମାରିବା ନା କଣ, କୋଉଟା କରିବା? ଡାଇଲଗ ହବ, ଡାଇଲଗ ହବ। କଣ କରିବା ଆଗେ? ନାଚ, ଗୁଆ ଘିଅ। ଓକେ, ଠିକ ଅଛି। ଆପଣଙ୍କର ଫରମାଇଶରେ ଯେହେତୁ ମତେ ତ ବର୍ତ୍ତମାନ ଆଉ କେହି ବଣ୍ଟି ବୋଲି ଡାକୁନାହାନ୍ତି, ଯିଏ କହିଲେ ଗୁଆ ଘିଅ ଏଇଠି ଆଇଲୁ। ଗୋଟେ ଜାଗାରେ ଆଗେ ସୁଟିଂ ଚାଲିଥିଲା, ମିଛ କଥା ନାହିଁ। ଆମେ ଗୋଟେ ପୁରୁଣା, ମାନେ କଣ କି, ଗୋଟେ ଭଙ୍ଗା ଘର ଫର ଅଛି, ସେଠି ସୁଟିଂ କରୁଛୁ। ଆମେ 7-8 ଜଣ ଟିମ୍ ଅଛୁ। ପୁଲିସ ବାଲା ପିସିଆର ବୁଲେ ନା ଭୁବନେଶ୍ୱରରେ, ପିସିଆର ବୁଲିକି ଆମକୁ ଦେଖିକି କହୁଛି, ବୋଧେ ଏଠି କିଏ ଗୋଟେ ମର୍ଡର ଫର୍ଡର କୋଉଠି ଚାଲିଛି, ଆମେ ସୁଟିଂ କରୁଛୁ ନା। ତ ସେ ଭାବିଲେ ବୋଧେ କଣ ଗୋଟେ ଦୁର୍ଘଟଣା ଫୁର୍ଘଟଣା ଚାଲିଛି। ପଶିଗଲେ, ଦେଖିଲା ଆରେ ଗୁଆ ଘିଅ ଟିମ୍, ଆଉ ନା ନାହିଁ ଗୁଆ ଘିଅ। କିନ୍ତୁ ଗୁଆ ଘିଅଟା ହେଲା ଯେ ମୁଁ ଭାରି ହଇରାଣ ହଉଛି, ଜାଣିଛନ୍ତି? କଣ ପାଇଁ ପଚାରୁନାହାନ୍ତି? କିନ୍ତୁ ବର୍ତ୍ତମାନ ଗୁଆ ଘିଅରେ ଛୋଟ ଛୁଆ ଗୁଡ଼ା ଗୀତ ଶୁଣିଲେ ଶୋଉଛନ୍ତି। ସତଟି ଗୀତ ଶୁଣିଲେ ଶୁଣିଲେ ଭାରି ହଇରାଣ ହେଇଯାଉଛି, ଭାରି କଷ୍ଟ ହଉଛି ସତ। କିନ୍ତୁ ମୋ ଭାଉଜ ଅନୁଗୁଳ ଭାଉଜ କେତେଟା ଅଛନ୍ତି, ରାତି 12ଟା 1 ବେଳକୁ ଠିକ କଲ୍ କରିବେ, "ହ୍ୟାଲୋ ବଣ୍ଟି, କିରା କରୁଛ?" ମୁଁ କହିଲି, "ଭାଉଜ, ଏଠି ସୁଟିଂ ପାଇଁ ଟାଣିକି ଶୋଇଛି।" "ନା, ଟିକେ ଗୀତଟା ଗାଉନ, ପୁଅ ଶୁଣିବ।" ସୁଟିଂ ପାଇଁ ଘରେ ଶୋଇବି ନା ତମେ ଗୀତ ଗାଇବି? ପୁଣି ଆଉ ଗୋଟେ ଦିନ ସେଇଭଳିଆ, "ଭାଉଜ, ବଣ୍ଟି, କିରା କରୁଛ?" ମୁଁ କହିଲି, "ଶୋଇ ଯାଇ, ଉଠିକି ତମେ ଗୀତ ଗାଅ।" ପୁଣି ଗୀତ ଗାଇକି ଦିନେ ଆଜ୍ଞା ବହୁତ ଜୋରେ ରାଗ ଲାଗିଲା। ମୁଁ କହିଲି, ସବୁଦିନ ଥଣ୍ଡା ଲାଗୁଛି, ମୁଁ ଗୀତ ଗାଇବି, ଇଏ ତାଙ୍କ ଛୁଆକୁ ଶୁଏଇବ। ମୁଁ କହିଲି, "ଭାଉଜ, ଗୋଟେ କାମ କର, ମତେ ତମ ଘରକୁ ଡାକିଦିଅ, ମୁଁ ଶୁଣେଇଦେବି, ଛୁଆ ଶୁଣିବ, ତମେ ବି ଶୋଇପଡ଼ିବ।" ତ ଠିକ ଅଛି, ଆମେ ଫାଷ୍ଟ ଗୁଆ ଘିଅ ଯିବା, ଯେହେତୁ ଆପଣଙ୍କର ଫରମାଇଶ ଅଛି। ଫାଷ୍ଟ ଗୁଆ ଘିଅ ଯିବା, କିନ୍ତୁ ଟିକେ ସ୍ଲୋ ସ୍ଲୋରେ ଯିବା, ଫାଷ୍ଟ ଟିକେ ଝୁମି ଝୁମିକି ଯିବା। ଓକେ? ଓକେ। ଓ ଭାଇ, ଗୋଟେ ତାଳି, ସ୍ମାଇଲ୍। ବଢିଆ ବଢିଆ। ହାଇ ଭାଇ, ବହୁତ ବଢିଆ ଆନ୍ସର କର। ଟିକେ ଦେଖି ଦେଖି। ରହିଯାଅ। ଫାଷ୍ଟ ଗୁଆ ଘିଅ ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆରେ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଁ ନାଇଁ, ମୁଁ ଏକା ଗାଇଲେ କଣ ଚଳିବ କି? ମୁଁ ଗୋଟେ ଗାଇକି ସମସ୍ତେ ଗାଉଛି, ଆପଣ ଟିକେ ଗାଇବେ? ଟିକେ ଟିକେ ଖାଲି ମ୍ୟୁଜିକଟା ଟିକେ ଆମେ ଦେଖିବା କୋଉଠି ଅଧିକା ସତେଜ ମଣିଷ ଅଛନ୍ତି, ଏଇପଟେ ନା ଏପଟେ?
ହାପି ରଜ। ଏଇ ମଝିଆରେ ହାପି ରଜ। ଏ ମାଉସୀ, ହାପି ରଜ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲି ଝିଅମାନେ ବି, ମା ଭଉଣୀମାନେ ବି ଆଇ ଏପଟେ ଅଛନ୍ତି ଭାଇ।